ସେ ଝିଅକୁ ଫାଶୀ ଚଢା କିଛି ନାହିଁ। ତା ମା କୋଳରୁ ଯେମିତି ସେକୁ ଛଡା ହେଇଗଲା, ଏ ଝିଅକୁ ବି ସେମିତି ଫାଶୀ ଦିଆ ହଉ। ଏ ଝିଅକୁ ବି ଦିଆ ହଉ, ସେ ଟୋକାକୁ ବି ଦିଆ।
ଆମେ ଚାହୁଁଛୁ ସେ ଫାଶୀ ପାଉ କହିକି। ଯେମିତି ଗୋଟେ ନିରୀହ ପିଲାଟାର ଜୀବନ ନେଇଛି, ତାକୁ ବି ସେମିତି ଦଣ୍ଡ ଦିଆଯାଉ।
ବାସ୍, ଶେଷରେ ମୁଁ ଏତିକି କହିବାକୁ ଚାହିଁବି ଯେ ଏ ଦୁଇ ଜଣଙ୍କୁ ଫାଶୀ ଛଡ଼ା ଆଉ କିଛି ଦଣ୍ଡ ଦିଆ ନଯାଉ। ତ ଏ ମା ଆଜ୍ଞାର ଗୋଟେ ହାତ ହାଣିକି ୟାକୁ ଜେଲରେ ରଖନ୍ତୁ, ତାପରେ ସେ ଜାଣିପାରିବ ପ୍ରକୃତରେ ହାଣିଲେ କେମିତି ଲାଗେ। ଆଉ ଏ ମା ଆଜ୍ଞା ବେଧେଇ ଟୋକି ଗାଣ୍ଡିରେ ଗୋଟେ ରୁଲ୍ ବାଡ଼ି ଅଧା ପୁରେଇ ଛାଡ଼ି ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଏମାନଙ୍କୁ ଫାଶୀ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆଙ୍କୁ ଜେଲରେ ସେମିତି ସଢ଼େଇ ସଢ଼େଇ ରଖନ୍ତୁ। ଏଥିରୁ ଗୋଟେ କଥା ଆପଣମାନେ ଜାଣିପାରୁଥିବେ ଯେ ଯେତେକ ଲୋକଙ୍କ ସାମ୍ନାରେ ଅତି ଭଦ୍ର ଦେଖାନ୍ତି, ନିଜକୁ ଅତି ଭଦ୍ରତାର ପରିଚୟ ଦିଅନ୍ତି, ସେଇ ମା ଆଜ୍ଞା କେତେଟା ରାଣ୍ଡି ଅଛନ୍ତି ଦୁନିଆରେ ପ୍ରଥମ ମା ଦର୍ଶୁଛନ୍ତି, ଯେଉଁଟାକି ରାଣ୍ଡି ଆଜି ନିଜେ ପ୍ରମାଣ କରି ଦେଖାଇ ଦେଇଛି। ଖାଲି ଇଏ ଏକା ନୁହେଁ, ଆହୁରି ଏମିତି ଅନେକ ପ୍ରମାଣ ଅଛି, ଆଉ ଯେଉଁଟାକି ଆପଣମାନେ ବି ନିଶ୍ଚିତ ଭାବରେ ଜାଣିଥିବେ। ଆଉ ଏ ଯେଉଁ ମା ଆଜ୍ଞା ନେଉଳା ମୁହଁକୁ ଦେଖୁଛନ୍ତି, ଇଏ କୁଆଡ଼େ ଶୁଣିବାକୁ ମିଳୁଛି ଯେ ଆଗରୁ ଚୋରି କେସ୍ରେ ଥରେ ଜେଲକୁ ଯାଇଥିଲା। ତ ବୋଧହୁଏ ସେଥିପାଇଁ ଏହାର ସାହସଟା ବେଶୀ ବଢ଼ିଯାଇଛି, କାରଣ ସେ ଜାଣିଦେଲା ନା ଜେଲରେ ଗଲି, ମାମୁଁ ଘର ଭଳିଆ ଖାଇଲି ପିଇଲି ଆସିଲି, ତ କିଛି ଅସୁବିଧା ହେଲାନି। ତ ତେଣୁକରି ଆଉ ଗୋଟେ କ୍ରାଇମ୍ କଲେ ଅସୁବିଧା କ'ଣ ହେଉଛି? ତ ସେଥିପାଇଁ ତା'ର ସାହସଟା ବେଶୀ ବଢ଼ିଯାଇଛି, ଆଉ ଯେଉଁଟାକି ଆସି ପୁଣି ଆଉ ଗୋଟେ କ୍ରାଇମ୍ କରିବାକୁ ସେ ପଛେଇଲାନି, ଆଉ ଯେଉଁଥିପାଇଁ ସେ ଆଜି ଗୋଟେ ନିରୀହ ଜୀବନକୁ ବଳି ପକାଇ ଦେଇଛି। ଏମାନଙ୍କ ପାଇଁ ଗୋଟିଏ ରାସ୍ତା ବର୍ତ୍ତମାନ, ସମସ୍ତେ ସ୍ୱର ଉଠାନ୍ତୁ, ସମସ୍ତେ ଗୋଟିଏ କଥା କୁହନ୍ତୁ, ଏମାନଙ୍କୁ କେବଳ ଫାଶୀ ହିଁ ଦରକାର। ଏମାନଙ୍କୁ ଫାଶୀ ଖୁଣ୍ଟରେ ଚଢ଼େଇ ଦିଅନ୍ତୁ, ତାପରେ ଦେଖିବେ ସବୁକିଛି ଠିକ୍ ହେଇଯିବ। ଯେଉଁ ୟାରି ଭଳିଆ କେତେଟା ନେଉଳା ମୁହାଁ ଅଛନ୍ତି, ଯେଉଁମାନେ ଚୋରି କେସ୍ରେ ଡକାୟତିରେ ପଶି ଜେଲରୁ ଥରେ ବାହାରୁଛନ୍ତି, ସେମାନେ ଭାବୁଛନ୍ତି ଆମେ ଗୋଟେ ବହୁତ ବଡ଼ ଡନ୍ ହେଇଗଲୁ, ଆଉ ଯେଉଁଥିପାଇଁ ସେମାନେ ଆଜି ସାଧାରଣ ମଣିଷକୁ ବଞ୍ଚିବାକୁ ଶାନ୍ତିରେ ଦେଉନାହାନ୍ତି। ଆଉ ଯଦି ପ୍ରକୃତରେ ଆପଣମାନେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତେ ଗୋଟିଏ ସ୍ୱର ଉଠାନ୍ତୁ, ଏମାନଙ୍କୁ କେବଳ ଫାଶୀ ହିଁ ଦରକାର। କାରଣ ଆଜି ଏଇଭଳିଆ କେତେଟା ରାଣ୍ଡିଙ୍କ ପାଇଁ ହଜାର ହଜାର ପିଲାଙ୍କର କ୍ୟାରିୟର ବର୍ବାଦ ହେଇଯାଇଛି। ଆଲୋ ବେଧି ଘୋଡ଼ା ଗେଇ, ତୋ ବାନ ଏତେ ସଲସଲ ହେଉଥିଲା, ତୁ ଗୋଟାଏ ଟଙ୍କାରେ ଶାନ୍ତି ହେଇପାରୁନଥିଲୁ, ଏକା ସାଙ୍ଗରେ ଚାରି ଚାରିଟା ଟଙ୍କାଙ୍କ ଥରୁ ପେଲା ଖାଉଥିଲୁ।
ଆକ୍ଚୁଆଲି ମୁଁ କଥା ହେଉଥିଲି, ଅଞ୍ଜନ ସେଇଠି ନଥିଲା। ଅଞ୍ଜନ ଆକ୍ଚୁଆଲି ହୋଟେଲ ପଛପଟେ ଥିଲା। ଯେମିତି ସେ ଆସିଲେ, 5ଟା ଟୋକା ଗୋଟେ ଝିଅ ଆସିଲେ, ସେ ଦେଖିକି ହଠାତ୍ ବାହାରିକି ଆଇଲେ, ତମେ ସବୁ କୁଆଡ଼େ ଆଇଛ, ଏଇଠି କ'ଣ କରୁଛ, ଏମିତି କହିକି ଯୁକ୍ତିତର୍କ କହି ଆଣ୍ଠ ବସ ଏମିତି କହିଲାଠୁ ଟୋକିକୁ ଶୋଧିଲା ବୋଲି ସିଏ ଟୋକି କହିଲା ତାକୁ ହାଣ ବୋଲି। ତାପରେ ଅଞ୍ଜନକୁ ହାଣିଲା ପରେ ମୁଁ ଭୟରେ ସେଇଠୁ ଦୌଡ଼ିକି ମୋତେ ଗୋଡ଼େଇଲେ। ଗୋଡ଼େଇଲା ବେଳକୁ ମୁଁ ଟ୍ରକ୍ ତଳେ ଲୁଚିଗଲି।
ଭଲ ପାଉଥିଲା ଇଏ, ହଣା ଖାଇଲା କିଏ? ଆରେ ମା ଆଜ୍ଞା, ତୋ ଗାଣ୍ଡିରେ ପାଣି ନଥିଲା ଯଦି ମୁକାବିଲା କରିବାକୁ, ତୋ ଗାଣ୍ଡି ଗଲ ଗଲ ହେଉଥିଲା, ସେ ପିଲାକୁ ଡାକିକି ନେଇଯାଇଥିଲୁ। ତୋ ପାଇଁ ମା ଆଜ୍ଞା ଗୋଟେ ସାଧାରଣ ପିଲାର ଜୀବନ ଗଲା। ଆରେ ମାଦରଚୋଦ, ସିଏ ସେଠି ତୋ ପାଇଁ ଜୀବନ ଦେବାକୁ ଆସିଛି, ତୁ ଟ୍ରକ୍ ତଳେ ଲୁଚିକି ପଶିକି ଦୌଡ଼ିଛୁ। ବାহ, ତୋ ସାଙ୍ଗ ପଣିଆକୁ ମାନିବାକୁ ପଡ଼ିବ ରେ। ମୋତେ ଲାଗୁଛି ଏଇ ଟୋକା ହେଉଛି ସବୁ ନାଟର ଗୋବର୍ଦ୍ଧନ। ଏଇ ଟୋକା, ଇଏ ଟୋକା ଯେଉଁ କହୁଛି ଆଗରୁ ତା ସହିତ ମୋର ସମ୍ପର୍କ ଥିଲା, କିନ୍ତୁ ଏବେ କିଛି ନାହିଁ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଛ କହୁଛି। ତାକୁ ବାରମ୍ବାର ହଇରାଣ କରିଛି, ଆଉ ଯେଉଁଥିପାଇଁ କି ସିଏ ୟାକୁ ସବୁଦିନ ପାଇଁ ହଟେଇ ଦେବାକୁ ଚେଷ୍ଟା କରିଛି। ଆଉ ଇଏ କ'ଣ କରିଛି ନା ତା ସାଙ୍ଗ ଅଞ୍ଜନକୁ ଡାକିକି ନେଇଯାଇଛି ଯେ ତା ସହିତ ମାଡ଼ଗୋଳ କରିବା ପାଇଁ, କିନ୍ତୁ ଭାଗ୍ୟ ଖରାପ ଯେ ଇଏ ବଞ୍ଚିଯାଇଛି, ସିଏ ମରିଯାଇଛି।
ଗୌତମ ହେଲା ପରମ ହାରାମି ହେଲା ଗୌତମ ହେଲା ସବୁଠୁ। ଏତେ ରାତିରେ ଗୋଟେ ଝିଅ ଡାକୁଛି, ତୁ ପୁଅ ପିଲାଟା କାହିଁକି ଆସିଲୁ? ତୁ ଯଦି ଆସିଲୁ, ତୁ ଆସିଲୁନୁ, ତାକୁ କାହିଁକି ସାଥିରେ ଧରିକି ଆସିଲୁ?
ପ୍ରକୃତରେ ସବୁଠୁ ହାରାମଜାଦା ହେଉଛି ମା ଆଜ୍ଞା ଗୌତମ। ଯଦି ଦୁଇ ଜଣଙ୍କ ସହିତ ତୋ ଗାଣ୍ଡିରେ ଦମ୍ ନାହିଁ ଲଢ଼ିବାକୁ, ତୁ ଆଉ ଜଣକୁ ସାଙ୍ଗରେ ଆଣିକି କାହିଁକି ଆସିଥିଲୁ?
ନା, ମୁଁ ଖଣ୍ଡା ଧରି ଆସେ, ମୁଁ ଦୌଡ଼ିନି। ସିଏ ଆଗ ଫାଷ୍ଟ ଅଞ୍ଜନ ଯେତେବେଳେ ତାଙ୍କ ଉପରୁ ଚଢ଼ଉ କରିଛି, ସିଏ ତାକୁ ପକେଇଲା ଭିତରେ ଆମର ଗୋଟେ ଜଣେ ଥିଲେ ବାପେ, ତାଙ୍କୁ ନେଇକି ପଳେଇଲେ। ତାପରେ ମୋତେ ଗୋଡ଼େଇଲେ। ମୁଁ ଆଉ କ'ଣ ସେଇଠି ଠିଆ ହେଇପାରିବି? ମୁଁ ତ ଦୌଡ଼ିକି ଟ୍ରକ୍ ତଳେ ଲୁଚିଗଲି ଆଉ।
କ'ଣଟା କହୁଛୁ? ତାକୁ ଯେତେବେଳେ ହାଣିଦେଲେ ମୁଁ କ'ଣ ତାକୁ ଦେଖିଥାନ୍ତି? ମୁଁ ଯାଇ ଟ୍ରକ୍ ତଳେ ଲୁଚିଗଲି। କାଇଁ, ତୋ ଗାଣ୍ଡିରେ ଯଦି କଲିଜା ନାହିଁ, ତୁ ତାକୁ କାହିଁ ଡାକିକି ଆଣିଥିଲୁ? ଟ୍ରକ୍ ତଳେ ଲୁଚିଲୁ କ'ଣ? ଇଏ ଟ୍ରକ୍ ତଳେ ଲୁଚିଗଲା, କ'ଣ ସେ ଆକୁ ଦେଖିପାରିଲେନି ନା ଦେଖିକି ତାକୁ ଆଣିପାରିଲେନି? ନା ଆଣିପାରିନଥାନ୍ତେ, ନା ତ ହାଣିପାରିନଥାନ୍ତେ। ଇଏ ହେଉଛି ପରମ ମା ଆଜ୍ଞା। ଏଇଆକୁ ଆଗେ ଦୁଇ ଚାରି ପାହାରେ ବସନ୍ତୁ, ଏଇ ୟାର ଆ ହାତ ଖଣ୍ଡେ ହାଣି ଦିଅନ୍ତୁ, ଇଏ ଠିକ୍ କଥା କହିବ। ଆଉ ସେ ଯେଉଁ ମା ଆଜ୍ଞା ଅଛି ଜେଲ୍ ଭିତରେ ନେଉଳା ମୁହାଁ, ସେ ମା ଆଜ୍ଞାକୁ କେବେ ବି ଛାଡ଼ନ୍ତୁ ନାହିଁ। ତା ପାଇଁ ଏକମାତ୍ର ଦଣ୍ଡ ହେଉଛି ଫାଶୀ। ନହେଲେ ଛାଡ଼ି ଦିଅନ୍ତୁ ସାଧାରଣ ଲୋକଙ୍କ ପାଖରେ, ତାକୁ ହାଣିକିରି କୁଟୁରା କୁଟୁରା କରି ଯେମିତି କୁକୁର ଆଗରେ ସମସ୍ତେ ଫୋପାଡ଼ିବେ, ତାପରେ ସମସ୍ତଙ୍କ ଆତ୍ମାକୁ ଶାନ୍ତି ପାଇବ।
ମୁଁ କହୁଛି, ଯଦି ଗୌତମକୁ ତାର ଟାର୍ଗେଟ ଥିଲା, ତାହେଲେ ଆକୁ କାହିଁ ଗୋଡେ ଗୋଡେ ହାଣୁଥିଲା? ଗୋଟେ ବାହାର ଯଦି ଭୁଲ ଅନ୍ଦାଜରେ ଭୁଲରେ ବାଜିଯିବ ଥରେ।
ଇଏ ମାଉସୀ ଜଣକ ବିଲକୁଲ ଠିକ୍ କଥା କହିଛନ୍ତି। ଯଦି ଜଣକ ଦେହରେ ଅଜାଣତରେ ଚୋଟ ବାଜିଗଲା, ତାହେଲେ ଗୋଟିଏ ଚୋଟ ବାଜିବ, ତା ମାନେ ନୁହେଁ ଯେ ଗୋଡ଼େଇ ଗୋଡ଼େଇ ଆକୁ ହାଣିବ, ତାକୁ ଛାଡ଼ିଦେବ। ତ ମୋତେ ଲାଗୁଛି ଆ ଭିତରେ କେଉଁଠି ନା କେଉଁଠି ଗୋଟେ କଥା ଲୁଚିକି ରହିଯାଉଛି, ଯେଉଁଟାକି ସାମ୍ନାକୁ ଆସିପାରୁନି, ଯେଉଁଟାକି ଆମେ ସମସ୍ତେ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ସିଏ କାହିଁକି ହଣା ଖାଇଲା। ଯେ ପ୍ରକୃତରେ ଯିଏ ହଣା ଖାଇବାକୁ ଥିବା ଲୋକ ସିଏ ବଞ୍ଚି ଯାଉଛି, କିନ୍ତୁ ଯିଏ ଆସିଥିଲା ସମାଧାନ କରିବାକୁ, ସିଏ ହଣା ଖାଇ ମରିଯାଉଛି। ୟା ଭିତରେ କିଛି ନା କିଛି ଷଡ଼ଯନ୍ତ୍ର ନିଶ୍ଚିତ ଲୁଚିକି ରହିଛି। ଆଉ ପୋଲିସ ଇନଭେଷ୍ଟିଗେସନ କଲା ପରେ ସତ ନିଶ୍ଚିତ ଦିନେ ନା ଦିନେ ପଦାକୁ ଆସିବ।
ନା, ଖଣ୍ଡା ଆମେ ଦେଖିନଥିଲୁ। ହଠାତ୍ ସେ ଏମିତି ପକେଇଦେଲା ତା ଉପରେ, ଆମେ ଆଉ ଦେଖିନଥିଲୁ।
ଆରେ ମା ଆଜ୍ଞା, ଖଣ୍ଡାଟା କ'ଣ ଏଡ଼ିକିଟି ହେଇଛି? ଖଣ୍ଡା ତ ଏଡ଼େ ବଡ଼ ହେଇଥିବ ନା। ଦେଖିନଥିଲୁ? ଯେତେବେଳେ ବାହାରିଲା ମା ଆଜ୍ଞା, ଇଟା ଧରି ତା ମୁହଁକୁ ଛେଚି ଦେଲନି? ମା ଆଜ୍ଞା, ଢେଲା ଫେଲା ଯାହା ପାଇଲ ମା ଆଜ୍ଞା ଛେଚି ଛାଚି ଦେଲନି? ଆରେ ବୋଉଗିଆ, କ'ଣ କହୁଛୁ ଖଣ୍ଡା ଆମେ ଦେଖିନଥିଲୁ? ତୁ ହେଉଛୁ ପରମ ମା ଆଜ୍ଞା, ତୁ ହେଉଛୁ ନାଟର ଗୋବର୍ଦ୍ଧନ। ମା ଆଜ୍ଞା, ତୋ ଗର୍ଦ୍ଧନ ମୂଳିଆ ଦି ଚାରି ପାହାରେ ବସିଗଲେ ତୁ ଠିକ୍ ସତ କଥା ମାନିବୁ।
ସେ ଝିଅକୁ ଫାଶୀ ଛଡ଼ା ଆଉ କିଛି ନାହିଁ। ତା ମା କୋଳରୁ ଯେମିତି ସେ ଛଡ଼ା ହେଇଗଲା, ଏ ଝିଅକୁ ବି ସେମିତି ଫାଶୀ ଦିଆ ହଉ। ଏ ଝିଅକୁ ବି ଦିଆ ହଉ, ସେ ଟୋକାକୁ ବି ଦିଆ ହଉ, ଆଉ ସେ ଗୌତମକୁ ବି ଜେଲ ଦଣ୍ଡ ହଉ।
ବିଲକୁଲ ଠିକ୍ କଥା କହିଛନ୍ତି ମାଉସୀ। ସମସ୍ତେ ଏମିତି ସ୍ୱର ଉଠାନ୍ତୁ। ବାସ୍, ଗୋଟିଏ କଥା ଶେଷରେ କୁହନ୍ତୁ, ସେ ଟୋକାକୁ ଫାଶୀ ଦିଆଯାଉ, ସେ ଟୋକିକି ମଧ୍ୟ ଫାଶୀ ଦିଆଯାଉ। କାରଣ ଏମାନଙ୍କୁ ଯଦି ଆପଣ ଜେଲରେ କିଛି ଦିନ ରଖି ଛାଡ଼ି ଦିଅନ୍ତି, ତାହେଲେ ସେମାନେ ପୁଣି ଆସି ସେଇଭଳିଆ କାଣ୍ଡ କରିବେ। କାରଣ ସେମାନେ ବର୍ତ୍ତମାନ ଭାବିବେ ଯେ ଆମେ ଦୁଇ ଥର ଜେଲରୁ ଆସିଲୁଣି, ଲୋକମାନେ ବର୍ତ୍ତମାନ ଆମକୁ ଦେଖିଲେ ଡରିବେ। ତ ସେମାନଙ୍କର ସାହସ ବର୍ତ୍ତମାନ ଆହୁରି ବଢ଼ିଯିବ। ତ ଏମାନଙ୍କୁ କୌଣସି ପ୍ରକାର ଛାଡ଼ନ୍ତୁ ନାହିଁ। ସମସ୍ତଙ୍କର ଗୋଟିଏ କଥା, ଏମାନଙ୍କୁ ଫାଶୀ ଦିଅନ୍ତୁ, ନହେଲେ ଏମାନଙ୍କର ହାତ ଗୋଡ଼ ବାନ୍ଧି ଲୋକଙ୍କ ସାମ୍ନାରେ ଛାଡ଼ି ଦିଅନ୍ତୁ, ଯେମିତି ଏମାନଙ୍କୁ ଲୋକମାନେ ଢେଲା ପଥର ମାରି ଛେଚି ଛେଚି ମାରିଦେବେ। କାରଣ ଏମାନଙ୍କୁ ଦେଖିଲା ପରେ ଯେମିତି ଆଉ କେହି ସାହସ ନ କରନ୍ତି ଯେ ମୁଁ ଗୁଣ୍ଡାଗିରି କରି ମୁଁ ଆଉ କାହାକୁ ହାଣିବି ରାସ୍ତାରେ। ତ ଏମାନଙ୍କୁ ସେଇଭଳିଆ ଦଣ୍ଡ ଦରକାର, ନହେଲେ ଏମାନେ ଜେଲରୁ ବାହାରିଲା ପରେ ପୁଣି ସେମିତି କାମ କରିବେ। ଆଉ ଯେଉଁଟାକି ଏମାନଙ୍କୁ ଦେଖିଲା ପରେ ଆଉ ବି କିଛି ପିଲା ବାହାରିବେ ଯେ ତାଙ୍କର ତ କିଛି ହେଲାନି, ତାହେଲେ ଆମର ବି କ'ଣ ହେବ? ଆମକୁ ତ ସେଇ 2-4 ମାସ ନେଇ ଜେଲରେ ରଖିବେ। ତେଣୁକରି କୌଣସି ପ୍ରକାର ପ୍ରଶ୍ନ ଉଠୁନାହିଁ। ଯେମିତି ଗୋଟେ ସାଧାରଣ ପିଲାର ଜୀବନ ନେଇଛନ୍ତି ଏମାନେ, ସେମିତି ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ତାପରେ ଦେଖିବେ ସବୁ ଠିକ୍ ହେଇଯିବ। ନହେଲେ ଆଜି ଆକୁ ହାଣିଲେ, କାଲି ଆଉ କାହାକୁ ହାଣିବେ। ତ ଧୀରେ ଧୀରେ ଗୋଟେ ଗୋଟେ କ୍ରାଇମ୍ ବଢ଼ିବାକୁ ଲାଗିବ ଆଉ ଧୀରେ ଧୀରେ କ୍ରିମିନାଲ ମାନେ ଜନ୍ମ ନେବେ।
ସେ ଝିଅ ମରିଯିବା ହିଁ ଭଲ। ଏବେ ଆହୁରି ଜୀବନ ଧରି କୋଉଠି ରହିଛି, କିନ୍ତୁ ମରିହେଲେ ଭଲ। ତା ସେ ମରିଗଲେ କିଏ ଖୋଜିବା ଯିବନି, କିଏ କାନ୍ଦିବାକୁ ଯିବନି।
ଦେଖନ୍ତୁ, ଯେହେତୁ ଗୋଟେ ଝିଅର ମା ହେଇକି ସିଏ କହୁଛି ଆକୁ ଫାଶୀ ଦେବା ଦରକାର, ସେ ମରିଯିବା ଉଚିତ, ସେ ଭଳିଆ ଝିଅ ବଞ୍ଚିବା ଦରକାର ନାହିଁ। ତ ଏଇଥିରୁ ଜାଣିପାରୁଥିବେ ଯେ ପ୍ରକୃତରେ ସେ କେଉଁ ଭଳିଆ ପିଲା। ଆଉ ତାକୁ ଯଦି ଆପଣମାନେ ଛାଡ଼ି ଦିଅନ୍ତି, ତାହେଲେ କାଲି ଦୁନିଆରେ ଆହୁରି କେତେ କେତେ ବଡ଼ କ୍ରାଇମ୍ କରିଦେଇଥିବେ, ସେଟା ଆପଣମାନେ ଜାଣିପାରିବେନି। ଆବେ ମା ଗେଇ ରାଣ୍ଡି, ଧିକ୍ ତୋ ଜୀବନ। ତ ମା କହୁଛି ତାକୁ ମାରିଦିଅ। ତ ଏବେ ତୁ ଜାଣିପାରୁଥିବୁ ଦୁନିଆରେ ତୋର ବଞ୍ଚିବାର ଅଧିକାର ଅଛି କି ମରିବାର ଅଧିକାର ଅଛି। ତୋ ଭଳିଆ ଝିଅ ବଞ୍ଚି ରହିବା କିଛି ଆବଶ୍ୟକ ନାହିଁ। ତେଣୁକରି ଇଏ ଦୁଇ ଜଣଙ୍କୁ ତୁରନ୍ତ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ଦେଖିବେ କାଲି ରାଜଧାନୀବାସୀ କେତେ ଖୁସିରେ ସେଲିବ୍ରେସନ୍ କରିବେ ଯେ ଦୁଇଟା କଳଙ୍କ ଆମ ରାଜଧାନୀରୁ ଲିଭି ଯାଇଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଯଦି ଗୋଟେ ନାରୀ ଏଗନେଷ୍ଟରେ କିଏ କେସ୍ କରୁଛି, ତାହେଲେ ସେ କେସ୍ର କିଛି ମୂଲ୍ୟ ରହୁନି। କିନ୍ତୁ ଗୋଟେ ନାରୀ କିମ୍ବା ଗୋଟେ ଝିଅ ପିଲା ଯଦି ଗୋଟେ ପୁଅ ପିଲା ଏଗନେଷ୍ଟରେ ଗୋଟେ କେସ୍ କରୁଛି, ତାକୁ ସାଙ୍ଗେ ସାଙ୍ଗେ ଆସି ଉଠେଇ ନେଇଯାଉଛନ୍ତି। ତ ସେଥିପାଇଁ ଏମାନେ ତାର ଫାଇଦା ଉଠାଉଛନ୍ତି, ଆଉ ଯେଉଁଥିପାଇଁ ଆଜି ଗୋଟେ ନିରୀହ ଜୀବନ ବଳି ପଡ଼ିଯାଇଛି। ଯେ ଆଇନ ସମସ୍ତଙ୍କ ପାଇଁ ସମାନ। ପ୍ରଥମେ ଇନଭେଷ୍ଟିଗେସନ୍ କରନ୍ତୁ, ତାପରେ ବିଚାର କରନ୍ତୁ, ସେ ନାରୀ ହଉ କି ପୁରୁଷ ହଉ। ତାହେଲେ ହୁଏତ କିଛି ମିଛରେ ଫସିଥିବା ଲୋକମାନେ ବଞ୍ଚିଯିବେ।
ଆମେ ଚାହୁଁଛୁ ସେ ଫାଶୀ ପାଉ କହିକି। ଯେମିତି ଗୋଟେ ନିରୀହ ପିଲାଟାର ଜୀବନ ନେଇଛି, ତାକୁ ବି ସେମିତି ଦଣ୍ଡ ଦିଆଯାଉ।
ବାସ୍, ଶେଷରେ ମୁଁ ଏତିକି କହିବାକୁ ଚାହିଁବି ଯେ ଏ ଦୁଇ ଜଣଙ୍କୁ ଫାଶୀ ଛଡ଼ା ଆଉ କିଛି ଦଣ୍ଡ ଦିଆ ନଯାଉ। ତ ଏ ମା ଆଜ୍ଞାର ଗୋଟେ ହାତ ହାଣିକି ୟାକୁ ଜେଲରେ ରଖନ୍ତୁ, ତାପରେ ସେ ଜାଣିପାରିବ ପ୍ରକୃତରେ ହାଣିଲେ କେମିତି ଲାଗେ। ଆଉ ଏ ମା ଆଜ୍ଞା ବେଧେଇ ଟୋକି ଗାଣ୍ଡିରେ ଗୋଟେ ରୁଲ୍ ବାଡ଼ି ଅଧା ପୁରେଇ ଛାଡ଼ି ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଏମାନଙ୍କୁ ଫାଶୀ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆଙ୍କୁ ଜେଲରେ ସେମିତି ସଢ଼େଇ ସଢ଼େଇ ରଖନ୍ତୁ। ଆଉ ଯଦି ଆପଣ ଆଜି ସ୍ୱର ନ ଉଠାନ୍ତି, ତାହେଲେ ହୁଏତ କାଲି ଆପଣଙ୍କ ପିଲାଙ୍କୁ ବି ଏମାନେ ହାଣିପାରନ୍ତି। ତ ବିଚାର ଆପଣମାନଙ୍କର। ତ ଆପଣମାନଙ୍କର ମତାମତ ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।
ତାକୁ ଆମ ପାଖରେ ଖାଲି ଛାଡ଼ିଦେବା କଥା, ତା ଯାହା କରିବ ଆମେ ବିଚାର କରୁ।